ପ୍ରବେଶାତି ଅନନ୍ତ ବିଦ୍ୟା ବିଶ୍ୱସ୍ୟ ବୀଜା ପରମା ମାୟା ସମ୍ମୋହିतं ଦେବୀ ସମସ୍ତମେତ ତ୍ୱं वै ପ୍ରସନ୍ନା ଭୁବି ମୁକ୍ତି ହେତୁ। ୟସ୍ୟ ନାରୀ ନାରାୟଣୀ, ୟସ୍ୟ ରାଣୀ ନାରାୟଣୀ, ସ ଏବ ନାରାୟଣୀ। ମା ଏଇଠି ଭଗବତୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ତିନିଟାକ ରୂପରେ ଏଇଠି ଭାଲେରୀ ପାହାଡ଼ରେ ବିରାଜମାନ କରିଛନ୍ତି। ଏଇଟା ହେଉଛି ଖଲିକୋଟ ରାଜା ନାରାୟଣ ମର୍ଦ୍ଦରାଜଙ୍କର ଇଷ୍ଟ ଦେବୀ। ତେଣୁ ଏ ମନ୍ଦିର ନାଁ ତାଙ୍କ ନାଁରେ ବିଖ୍ୟାତ ହେଇକି ନାରାୟଣୀ ମନ୍ଦିର ହେଇଛି। 100 ଫୁଟ ଖୋଳିଲେ କେଉଁଠି ପାଣି ବାହାରୁନି, ଏଠି ଅନଗର୍ତ ଝରଣା ତଳୁ ପାଣି ବାହାରୁଛି। ଏଇଠି ମା ଭଗବତୀ ବା ନାରାୟଣୀ ସବାରୂଢ଼ା ମୂର୍ତ୍ତି ରୂପରେ ମହାକାଳୀ ରୂପରେ ଦର୍ଶନ ଦେଉଛନ୍ତି, ମହାଲକ୍ଷ୍ମୀ ରୂପରେ ଦର୍ଶନ ଦେଉଛନ୍ତି, ମହାସରସ୍ୱତୀ ରୂପରେ ଦର୍ଶନ ଦେଉଛନ୍ତି। ଏଇ କିଛି ବହିରେ ଏମିତି ବି ଲେଖା ହେଇଛି, କିଛି ଶାସ୍ତ୍ରରେ ଏଇଟା ବି ଲେଖା ହେଇଛି, ଏଇ ଭଗବତୀ ନାରାୟଣୀକି ଦର୍ଶନ କଲେ ଦଶମହାବିଦ୍ୟାର ଦର୍ଶନ ପୁଣ୍ୟ ମିଳିଥାଏ। ଭଗବତୀଙ୍କ ଏଇଠି ତୁଳସୀ ପତ୍ରରେ ବି ପୂଜା ହେଉଛି, ବେଲପତ୍ରରେ ପୂଜା ହେଉଛି, ମନ୍ଦାର ଫୁଲରେ ପୂଜା ହେଉଛି। ଏଇଠି କିଛି ସେମିତି କିଛି ଏଇଠି ଶିବ ମହାପ୍ରଭୁ ଏଠି ଭୈରବ ରୂପରେ ଅଛନ୍ତି। ଏଠି ଶିବ ଥାଇକି ବି ଏଠି ଆମିଷ ପୂଜା ହେଉଛି, ଭଗବତୀ ସମର୍ପଣ କରାହେଉଛି ଆମିଷ।
ମୋ ପାଇଁ କିଛି ନାହିଁ।
ଭାଇନା, ସିନ୍ଦୁର ଦଉନୁ।